ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବିଗତ 15-20 ଦିନ ହେଲା ଚକଡ଼ାର ଜୋର ପ୍ରାଦୁର୍ଭାବ ହେଇଛେ। ମେଡିସିନ ମାରଲେ ବିଲ୍ କାମ ନେଇ ଦେଲା ଆଉ ବିଭିନ୍ନ ଜାଗାରେ ଚାଷ ବର୍ବାଦ ହେଇଗଲାନ। ଏହି କ୍ରମେ ମହଦା ପଞ୍ଚାୟତର ଚାଷୀମାନେ ବରପାଲି ବ୍ଲକ ଅଫିସ ଘେରାଉ କଲେ ଆଉ ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କଲେ। ଆଜି ଗ୍ରେଭେନ୍ସ ମିଟିଂ ଥିଲା, ଯେହେତୁ ବିଡିଓ, ତହସିଲଦାର, ବ୍ଲକ ଚେୟାରମ୍ୟାନ୍ ଆଦି ମିଟିଂରେ ଉପସ୍ଥିତ ଥିଲେ। ସୂଚନା ଥାଉ ଯେ ଚାଷୀମାନଙ୍କୁ ଉଚିତ ଆଉ ପର୍ଯ୍ୟାପ୍ତ ଔଷଧ ତଥା ବିହନ ନାଇଁ ମିଲବାର, ବାହାରୁ ଘିନିକରି ସେମାନେ ଠକାମିରେ ପଡ଼ୁଛନ୍। ତାଙ୍କର ଦରଖାସ୍ତ ଯେ ସରକାରକୁ ଏହି ଦିଗରେ ଉଚିତ ଧ୍ୟାନ ଦେବା ଦରକାର। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଅଂଶ ଆଉ ଚିନ୍ତା କର୍ମା ଯେ ଚାଷ କାମ ଯାହାର, କେତେ ଦୁଃଖ ତାହାର। ଧନ୍ୟବାଦ, ଜୁହାର। ଆଜ୍ଞା, ଏଇଟା ଆଜି ଆପଣ ରାଲିଟେ ନେଇକିରି ଆସିଛନ୍ ବ୍ଲକ ଅଫିସ, କାଇଁ ଲାଗି?
ଆମେ ଆଜ୍ଞା ଆମର ଜମିନ ମହଦା ଗାଁର ପ୍ରାୟ 50% ଉପରେ ଚକଡ଼ା ଖାଇବା, ଚକଡ଼ା ରୋଡ଼ ଦୁଇଟା।
ଆଚ୍ଛା, କେନ୍ ଗାଁ?
ମହଦା।
ଆପଣଙ୍କ ନାଁ କ'ଣ?
ମୋର ନାଁ ସନ୍ନ୍ୟାସୀ ଦାସ।
ଆପଣଙ୍କର କେତେ ଚାଷ ଅଛେ?
ମୁଇଁ 10-11 ଏକର।
11 ଏକରରେ କେତେଟା ଚକଡ଼ା ଲାଗିଛେ? କେତେ ଏକରରେ?
ପ୍ରାୟ ସବୁଠାନେ ଲାଗିଛି।
ସବୁଠାନେ।
ଏବଂ ଚାରିଥର ଲେଖା ମୁଇଁ ସ୍ପ୍ରେ କଲିନ ବୋଲେ ଫୋର୍ ଟାଇମ୍ ସ୍ପ୍ରେ ହେଲାନ।
ହୁଁ ହୁଁ କାରଣ କାଣା ଚକଡ଼ା ଲାଗବାର? ଆପଣ ମେଡିସିନ ନାଇଁ ଦେଇ?
କାରଣ ନାଇଁ, ମେଡ଼ିସିନ ତ ଦିଆହେଇଛି, ଚାରିଥର ମୁଁ ସ୍ପ୍ରେ କଲିନ।
ହଁ, ଚାରିଥର ଦେଲେନ।
ହଁ, ମେଡ଼ିସିନ ଲୋକାଲ ମାର୍କେଟରୁ ଯେନ୍ଟା ହଉଛି ଆଜ୍ଞା।
ମେଡିସିନ କେନୁ ଆଣିଲେ? କାଇଁ ବ୍ଲକ ଅଫିସରେ ବି ମିଲୁଛେ।
ନାଇଁ, ଲୋକାଲ ମାର୍କେଟରେ ବି ଆମର ଅଛି, ସେଠାନୁ ବି ନଉଛୁ ଆମେ।
ଆପଣ ଚେକ୍ କରିଦେଲେ ହେଟା ଡୁପ୍ଲିକେଟ୍ ଅରିଜିନାଲ ଏକ୍ସପାୟରି ହେ?
ହଁ, ନା, ଅରିଜିନାଲ, ଏକ୍ସପାୟରି ନୁହେଁ।
ଆଚ୍ଛା,
ଗୋଟେ ଏଜୁକେଟେଡ଼ ଲୋକ ଏକ୍ସପାୟରି ଡେଟ୍ ଆମେ ନାଇଁ ଜାନି।
ହଁ, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ମଧୁ ପ୍ରଧାନ ଆଉ ମୁଇଁ ତିନକାନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ହୁଁ, ଆଚ୍ଛା, ବେଲେ ଆପଣ ଚକଡ଼ା ଯେନ୍ ଲାଗିଛେ ସେ ତାର ବାବଦ ଆପଣ ବ୍ଲକ ଅଫିସ ଘେରାଉ କରିବେ, ଠିକ୍ ଅଛେ?
ହଁ ଆଜ୍ଞା। ଆଜ୍ଞା।
ଆପଣ ମାନେ କାଣା ଚାହୁଁଛନ୍?
ଆମେ ଦେଖୁନ୍, ଆମର୍ ବରପାଲି ବ୍ଲକ ମହଦା ଗ୍ରାମ ପଞ୍ଚାୟତରେ ମହଦା ଗାଁରେ ମାନେ ସବୁ ଚକଡ଼ା ଲାଗିଯାଇଛେ, ଯେନ୍ଟାକି 50% ସବୁ ଡ୍ୟାମେଜ୍ ହେଇଗଲାନ, ସବୁ ଶୁଖିକରି ସଢ଼ା ହେଇଯାଉଛେ, ସଢ଼ି ଯାଉଛେ ବୋଲେ।
ହୁଁ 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 ଆପଣ ମାନେ ମେଡିସିନ ପ୍ରୟୋଗ କରିଥିଲେ?
ଆଜ୍ଞା ହଁ, ମେଡ଼ିସିନ ମାନେ ନଉଛୁଁ, ଦଉଛନ୍।
ହୁଁ, କେନୁ ନଉଛନ୍ ମେଡିସିନ?
ତାପରେ ଆମେ ବ୍ଲକରେ ଆସିକି ନଉଛୁ, ଏଗ୍ରିକଲଚର ଅଫିସରେ ବି ମେଡ଼ିସିନ ନଉଛୁ ଆଜ୍ଞା।
ଆଚ୍ଛା, ସଫିସିଏଣ୍ଟ ମିଲୁଛେ?
ନାଇଁ, ସଫିସିଏଣ୍ଟ ନାଇଁ, କେତେ କେତେ ଚାଷୀମାନଙ୍କୁ ଦିନକ ଦଉଛନ୍ ସେଟା ଆମେ ପୁରା ଜାଣି ନା ପାରବାର୍ କେତେ ଲେଖା ଦଉଛନ୍ ଯେ।
ହଁ। ହୁଁ
ତାପରେ ଆମେ କହୁଛୁ ସବୁ ଚାଷୀମାନଙ୍କୁ ଦିଆଯାଉ, ଯେତିକି ଅଧିକା ଚାଷୀ ଆସୁଛନ୍ ସମସ୍ତଙ୍କୁ ଦିଆଯାଉ ବୋଲି ଆମେ।
ହୁଁ ହୁଁ ମାନେ ଟୋଟାଲି ବ୍ଲକ ଅଫିସନୁ ମେଡିସିନ ଦିଆଯାଉ ଆର୍ ବିହନ?
ଆଜ୍ଞା। ବିହନଟା ବି ଆମର ଯେତିକି ଗଭର୍ଣ୍ଣମେଣ୍ଟ ସପ୍ଲାଏ ହଉଛେ, ବିହନ ବି ଆମର ଚାଷୀମାନଙ୍କୁ ସବୁ ମାନେ ଧାନ ଠାନୁ ଚିନାବାଦାମ ତ।
ହଁ, ଯାହା ଆମର ପାଖେ ରିପୋର୍ଟ ଅଛେ ଯେ ଗ୍ରେନ୍ ଗଲାରୁ ବିହନ ଦେଲେ 10 କେଜିରେ ଗୋଟେ ଏକର ହଉଛେ, ଆଉ ବାହାରୁ 40 କେଜି ଘିନଲେ ହେଇ ଏକ ଏକରରେ ହଉଛେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ବେଲେ ତାର ବାବଦ କାଣା କହିବେ?
ନାଇଁ, ତାର ବାବଦ ଆମକୁ ବ୍ଲକରେ ଯଦି ଚାଷୀମାନଙ୍କୁ ବିହନ ମିଲୁଛେ ତାହେଲେ ଆମେ ବହୁତ ଚାଷୀମାନେ ଉପକୃତ ହେଇପାରିବେ, ଭଲ ହେବା, ଭଲ ଭଲ ବିହନ ମାନେ ପାଇପାରିବେ ଆଉ ଚାଷୀମାନେ ଉପକୃତ ହେଇପାରିବେ।
ହଁ, ଆଚ୍ଛା, ହୁଁ, ଆଚ୍ଛା, ଠିକ୍ ଅଛି। ନା କହିବେ?
କେନାଲୁ ବାରିକ, ମହଦା।
କେନ୍ ଗାଁ? ଆପଣ କାଣା ଅଭିଯୋଗ ଅଛେ କହୁନ୍।
ମୋର ଅଭିଯୋଗ, ଗଭର୍ଣ୍ଣମେଣ୍ଟ ଆମକୁ ମେଡ଼ିସିନ ଦଉଛେ ବୋଲିକିରି ଦଉଛେ, କିନ୍ତୁ ଯେନ୍ ଆମର ଏଗ୍ରିକଲଚରର ଏଓ ଅଛନ୍ ସେମାନେ ଗୋଟେ ଏକର ଦଉଛନ୍, ଜଣେ 8 ଏକର 10 ଏକର କରବା ସେ କେନ୍ତା କରି ପହଞ୍ଚାବା?
ହୁଁ ହୁଁ ହଁ,
ଯଦି
ମାନେ ଗୋଟେ ଏକରର ମେଡିସିନ ଦଉଛନ୍?
ଦଉଛନ୍ ସେ ଗୋଟେ ଏକରର ଯେନ୍ ଦେଲେ ଗଲେ ଆମେ ସେ ତାଙ୍କର ମେଡ଼ିସିନ ତାଙ୍କର ଅଫିସ ଖୋଲୁଛନ୍ 11 ବଜେ, ଆମେ ସେ ତାଙ୍କର ଦୁକାନକେ ଗଲା ବେଲକେ 1-2 ହେଇଯାଉଛେ ବୋଲେ ଦୁକାନ ଖାପି ନଉଛନ୍।
ଆଚ୍ଛା, ହୁଁ, ହଁ, ହୁଁ ହୁଁ
ଆମକୁ ବାଧ୍ୟ ବଳାତ୍କାର ବାହାରେ ମେଡ଼ିସିନ ଘିନବାର୍କେ ପଡ଼ୁଛେ ଅଧିକା ରେଟ୍ରେ।
ଅଧିକା ରେଟ୍ରେ। ଆଚ୍ଛା,
ତାପରେ ସେ ଦୋକାନୀ ବାଲା ଆମକୁ ଏଇଟା ନିଅ ସେଟା ନିଅ ବୋଲିକିରି ସେ ଠକି ନଉଛେ ଗଲେ ସେ ମିଶେଇକରି ଦେବ ବୋଲିକରି ଆମେ ସେଠି ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛୁଁ।
ହଁ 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 ହଁ, ଆଚ୍ଛା,
ସେଥିର୍ଲାଗି ଆମର ଦାବି ହେଲା ଗଭର୍ଣ୍ଣମେଣ୍ଟ ଗୋଟେ ମେଡ଼ିସିନ ଦୋକାନଟେ ଆମେ ସମସ୍ତେ ଯେନ୍ତାକି ସବୁ ମେଡ଼ିସିନ ପାଇପାରମୁ ଆର୍ ସବୁ ବିହନ ଧାନ ପାଇପାରମୁ ପଞ୍ଚାୟତରେ।
ହଁ, ମାନେ ପଞ୍ଚାୟତ ପଞ୍ଚାୟତରେ ଗୋଟେ ଗୋଟେ ଦୋକାନ ଦଉ, ହେଁ, ଆର୍ ବିହାନ ବି ଦଉ।
ହଁ, ବିହନ ବି ଦଉ।
ଆଚ୍ଛା,
ସେ ଔଷଧ ଆନିକରି ଚାଷୀମାନଙ୍କର ଚିହ୍ନ କରିକରି ଡାଇରେକ୍ଟ ଏଠାନେ ଔଷଧ ମାନେ ଡାଇରେକ୍ଟ ଚାଷୀମାନଙ୍କୁ ଆପଣ ଦଉନ୍।
ଡାଇରେକ୍ଟ ଆମେ କେନୁ ଆଣିକି ଦେଇପାରମୁ?
ଯେନ୍ ଆସୁଛେ ସେ ଆପଣଙ୍କର ଅଫିସ ତରଫରୁ ଆଉଛେ ନା।
ଆଉ ଗୋଟେ କଥା ସାର୍, ମହୋଦୟ ନାଇଁ ର ଟିକେ।
ବାସ୍, ହଁ, ସୁରଭି ଜଣେ
ଶୁଣ, ଯେନ୍ ଚକଡ଼ା ପୋକ ଲାଗି ବ୍ଲକ ତରଫରୁ ଅସୀମା ମେଡିସିନ ଦିଆ ହଉଛେ, କେତେ ଗ୍ରାମ ଦିଆ ହଉଛେ?
କେତେ ଗ୍ରାମ ତ ନାଇଁ ଜାଣି ଆମେ, ବାକି
ଏକର ପିଛା 100 ଗ୍ରାମ ତମକୁ ମିଲୁଛେ। ହେଟା ଯାହାର ଜହ ଏକର ଥିବା।
ସେ କାମ ଦେବା, ଆମକୁ ତ ଲିଟର କାମ ନାଇଁ ଦେବା, ଆମକୁ ଲିଟର କାମ ନାଇଁ ଦେବା, 100 ଗ୍ରାମ କାମ ଦେବା।
ଶୁଣନ୍ତୁ, ଏମାନଙ୍କର ଏପ୍ରୋପ୍ରିଏଟ୍ ହେଉଛି ଡକ୍ଟର। ମୁଁ।
ଆପଣ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ଏଇ ଚକଡ଼ା ବାବଦ ଯେନ୍ ଚାଷୀମାନେ ଆସିଛନ୍, ଏଇ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ କାଣା କହେମି, ମୁଇଁ ଗୋଟେ ଚାଷୀ ହେ। 50 ଏକର ଚାଷ କରିଛେ। ସବୁ ଚକଡ଼ା ଖତମ ହେଇଗଲାନ। ଇମାନେ ଦଉଛନ୍ ଗୋଟେ ଚାଷୀକେ 1 ଏକର ଚକଡ଼ାର ଔଷଧ। ବୋଲେ ସେ ଚାଷୀ ବଞ୍ଚବା କେନ୍ତା କରି? ଆର୍ ଯେନ୍ ବି ଔଷଧ ଦିଆ ହଉଛି, ସେ ଔଷଧ ସବୁ ଡୁପ୍ଲିକେଟ୍ ହେ।
ଏ ଯେନ୍ ବ୍ଲକରୁ ମିଲୁଛେ, ହେଟା ବି ଡୁପ୍ଲିକେଟ୍?
ବ୍ଲକରୁ ନାଇଁ ମିଲବାର, ସେ କୃଷି ବିଭାଗରୁ ମିଲୁଛି। ସବୁ ଡୁପ୍ଲିକେଟ୍ ଔଷଧ ହେ।
ଆଚ୍ଛା, ବେଲେ ଠିକ୍ ଅଛି, ଆପଣ ଚାଷୀ ହିସାବରେ କହିଲେ।
ହଁ।
ଚେୟାରମ୍ୟାନ୍ ହିସାବରେ ଆପଣଙ୍କର କାଣା ଦାୟିତ୍ୱ ହେ?
ମୋର ଦାୟିତ୍ୱ ହେ ଚେୟାରମ୍ୟାନ୍ ହିସାବେ, ଯେହେତୁ ମୁଇଁ ଚାଷୀ ଆର୍ ଚେୟାରମ୍ୟାନ୍ ହେ। ମୁଇଁ ଏକଲା ଚେୟାରମ୍ୟାନ୍ ନୁହେଁ, ମୁଇଁ ଗୋଟେ ଚାଷୀ ହେ। ଆଜ ତକ୍ କେନ୍ସି ବି ସରକାର ଚାଷୀ ଯଦି କାନ୍ଦବା, ତାର ଲୋ ପୁଛବାର୍ ଲାଗି କିଏ ଜନମ ନେଇ ଆଉ। ଆର୍ ଚାଷୀକେ ହସାବାର୍ ଲାଗି କିଏ ଜନମ ନେଇ।
ବେଲେ ସେ ପେଷ୍ଟିସାଇଡ୍ ଦୋକାନୀ ମାନଙ୍କୁ ରଦ୍ଦ କିଆଯାଉ ଲାଇସେନ୍ସ।
ସବୁ ହେଁ?
ରଦ୍ଦ କିଆଯାଉ, ଆପଣ କରାଉନ୍।
ଆମେ କାଣା କରମୁ? ଆମେ କହୁଛୁ ଅଥରିଟିକେ, ଅଥରିଟି କହୁଛନ୍ ଯେ ଆମେ ଉପରକେ ଖବର ଦେଇଛୁ। ବୋଲେ ଉପରୁ କେବେ ଟପକିବା ଯେ ଆମେ ସେଟା ଆଁ କରି ଦେଖୁଛୁ। ହେଲା।
ଆଜ୍ଞା, ଆପଣ ଏ ଚାଷ ବାବଦ ଯେନ୍ ଚକଡ଼ା ଲାଗୁଛେ, କାଣା ଷ୍ଟେପ୍ ନେବେ ଟିକେ କହିବେ?
ମୁଇଁ ଆମର ଏଗ୍ରିକଲଚର ଅଫିସରଙ୍କୁ ପଠାବି ଫିଲ୍ଡ ଭେରିଫିକେସନ୍ ଲାଗି। ତାର ସାଙ୍ଗେ ଆମର ରେଭିନ୍ୟୁ ଇନ୍ସପେକ୍ଟର ଆଗଲପୁର, ତାଙ୍କୁ ମଧ୍ୟ ମୁଁ କହିସାରିଛି ଓଭର ଟେଲିଫୋନ୍, ସେ ଯାଇକି ଫିଲ୍ଡ ଭିଜିଟ୍ କରିବେ ଆଉ ଦେଖିବେ। ଯଦି 33%ରୁ ଅଧିକ କ୍ଷତି ହେଇଛି, ଆମେ ଇମିଡ଼ିଏଟଲି ରିପୋର୍ଟ ପଠାବୁ, ଯେମିତି ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବେ।
ହଁ, ମହଦା ବାଲେ ତ କହୁଛନ୍ 50% ଇଫେକ୍ଟେଡ୍ ଅଛି।
ଠିକ୍ ଅଛି, ଆମେ ଫିଲ୍ଡ ଦେଖିଲା ପରେ ଜଣା ପଡ଼ିଲା ଯେ ପ୍ରକୃତରେ ସେଟା କେତେ ଏଫେକ୍ଟେଡ୍।